କୋଟିଏ ରଖିଥିଲେ କେଉଁଠି? ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ବନ୍ଧା ହୋଇଛନ୍ତି କୁବେର ଡାକ୍ତର ସୁକାନ୍ତ ଜେନା। ଗିରଫ ପରେ ତାଙ୍କୁ କୋର୍ଟ ଚାଲାଣ କରିଛି ଭିଜିଲାନ୍ସ। ଲାଞ୍ଚ ନେବାବେଳେ ଧରାପଡ଼ିଥିଲେ ପୁରୀ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ତ୍ରୀ ରୋଗ ପ୍ରସୂତି ବିଶେଷଜ୍ଞ ଡାକ୍ତର ସୁକାନ୍ତ ଜେନା। ଗତକାଲି ଭୁବନେଶ୍ୱର କଳାରାହାଙ୍ଗା ସ୍ଥିତ ତାଙ୍କ ଘରୁ ଚଢ଼ାଉ ବେଳେ ମିଳିଥିଲା ନଗଦ କୋଟିଏ 12 ଲକ୍ଷ ଟଙ୍କା। ରାତି ସାରା କୁବେର ଡାକ୍ତରଙ୍କ ସମ୍ପତ୍ତିର ହିସାବ ଚାଲିଥିଲା। ଟଙ୍କା ଗଣିବା ପାଇଁ ଘରେ ମେସିନ୍କୁ ଲଗାଇବାକୁ ପଡ଼ିଥିଲା। ଡାକ୍ତର ବାବୁଙ୍କ ଭୁବନେଶ୍ୱର କଳାରାହାଙ୍ଗାରେ ତିନି ମହଲା ବିଶିଷ୍ଟ ବିଲ୍ଡିଂ ରହିଛି। ଜଟଣୀରେ ମଧ୍ୟ ତାଙ୍କର ପ୍ଲଟ୍ ବି ରହିଛି। ପୁରୀରେ ଷ୍ଟୁଡିଓ ଆପାର୍ଟମେଣ୍ଟ ଅଛି। ସେପରି 38,63,000 ଟଙ୍କାର ଫିକ୍ସ ଡିପୋଜିଟ୍ ଏବଂ 44 ଲକ୍ଷ ଟଙ୍କାର ବୀମା ସମ୍ପର୍କରେ ମଧ୍ୟ ସୂଚନା ମିଳିଛି। ଦୁଇଟି ଦାମୀ କାର୍ ଅଛି। ଡାକ୍ତର ସୁକାନ୍ତ ଜେନା ସିଜରିଆନ୍ ଅପରେସନ୍ ପାଇଁ 8,000 ଟଙ୍କା ଲାଞ୍ଚ ନେବାବେଳେ ଗତକାଲି ତାଙ୍କୁ ଭିଜିଲାନ୍ସ ଧରିଥିଲା। ଏହାପରେ ଭୁବନେଶ୍ୱର କଳାରାହାଙ୍ଗା ସ୍ଥିତ ତାଙ୍କ ଘରେ ଚଢ଼ାଉ ହୋଇଥିଲା। ଯାଞ୍ଚ ବେଳେ ନଗଦ କୋଟିଏ 12 ଲକ୍ଷ ଟଙ୍କା ଜବତ କରାଯାଇଛି। ଏକାଥରେ ଏତେ ନଗଦ ଟଙ୍କା ଠାବ ଓଡ଼ିଶା ଭିଜିଲାନ୍ସ ଇତିହାସରେ ପ୍ରଥମ ବୋଲି କୁହାଯାଉଛି। ତେବେ ଅଧିକ ଖୋଳତାଡ଼ କରିବାକୁ ତାଙ୍କୁ ରିମାଣ୍ଡରେ ଆଣିବେ ବୋଲି ସୂଚନା ଦେଇଛନ୍ତି ଭିଜିଲାନ୍ସ ଏସ୍ପି ଅନୁପମା ଜେମ୍ସ।
ଆକ୍ଚୁଆଲି ତାର ଘର ସର୍ଚ୍ଚ ଟାଇମ୍ରେ ଆମକୁ ଏତେ ପଇସା ବାହାରିଲା, around 1 crore 13 lakhs ପାଖାପାଖି ପଇସା ବାହାରିଲା। ଆଣ୍ଡ ଆପାର୍ଟ ଫ୍ରମ୍ that, ତାଙ୍କର ଇନ୍ସୁରାନ୍ସ ଇନଭେଷ୍ଟମେଣ୍ଟସଟା ସେ around 44 lakhs insurance premium pay କରିଛନ୍ତି, ଇନଭେଷ୍ଟମେଣ୍ଟ କରିଛନ୍ତି। ତିନିଟା ପ୍ଲଟ୍ ଅଛି, ଇନକ୍ଲୁଡ଼ିଂ ସେ ଯେଉଁ ଇଣ୍ଡିପେଣ୍ଡେଣ୍ଟ ଘରରେ ସେ ରହୁଛି और ଗୋଟେ ଷ୍ଟୁଡ଼ିଓ ଆପାର୍ଟମେଣ୍ଟ ଅଛି ପୁରୀ। ବାକି ସବୁ ଆମେ ଭେରିଫାଇ କରୁଛି। ଡିଏ ଡିସପ୍ରପୋର୍ସନେଟ୍ ଆସେଟ୍ ବି ତା ନାଁରେ ହେବ।
ଅଧିକ ଆଲୋଚନା କରିବା, କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, କୋଟିଏ 12 ଲକ୍ଷ ଟଙ୍କା ନଗଦ ଜବତ, ମାନେ ଏମିତି ଯଦି ଦେଖାଯାଏ, ସାଧାରଣ ଲୋକ ଯିଏ ଶୁଣୁଥିବେ ଏବଂ ଅନେକ ଲୋକଙ୍କ ଭାଗ୍ୟରେ ମଧ୍ୟ କେହି ଭାବିନଥିବେ ଯେ ଏତେ ଟଙ୍କା କେବେ କେହି ଦେଖିବେ ବୋଲି, ଏବଂ ସେ ପ୍ରକାର ସୁଯୋଗ ମଧ୍ୟ ଅନେକ ଲୋକଙ୍କ ଭାଗ୍ୟରେ ଜୁଟି ନଥିବ। କୋଟିଏ ନଗଦ ଅର୍ଥରାଶି ଦେଖିବା ଏକା ସାଙ୍ଗରେ କୋଟିଏ ଟଙ୍କା ଏମିତି କିଭଳି ଭାବରେ କେଉଁଠି ଆଣି ସେ ରଖିଥିଲେ? କାରଣ ଯେଉଁ ଡିନୋମିନେସନ୍ ଆମେ ଦେଖୁଛୁ 500 ଟଙ୍କିଆ, 500 ଟଙ୍କିଆର 500 ଟଙ୍କିଆ ନୋଟ୍ ଯଦି କୋଟିଏ 12 ଲକ୍ଷ ଟଙ୍କା ଗୋଟିଏ ସ୍ଥାନରେ ଜମା ହୁଏ, ତାହେଲେ କେତେ ଜାଗା ନେଇଥିବ ଏବଂ କିଭଳି ଭାବରେ ସେ କେଉଁଠି ଲୁଚେଇ ରଖିଥିଲେ, କେମିତି ରଖିଥିଲେ, ସେ ହିଁ ସବୁଠୁ ବଡ଼ ପ୍ରଶ୍ନ।
ଦେଖନ୍ତୁ ମୃଣାଲ, ଯେତେବେଳେ ଗତକାଲି ଏ ଘଟଣା ଆସିଲା ଏବଂ ମାତ୍ର 8,000 ଟଙ୍କା, 8,000 ଟଙ୍କା ସେ ସିଜରିଆନ କରିବା ପାଇଁ ଦାବି କରିଥିଲେ ଜଣେ ପ୍ରସୂତି ମହିଳାଙ୍କ ଠାରୁ, ଏବଂ ସ୍ତ୍ରୀ ପ୍ରସୂତି ରୋଗ ବିଶେଷଜ୍ଞ ଜଣେ, ଏବଂ ତାଙ୍କର ଟଙ୍କା, ସୁକାନ୍ତ କୁମାର ଜେନାଙ୍କର ଯୋଉ ଟଙ୍କା, ସେ ଟଙ୍କା ଦେଖିକି ଭିଜିଲାନ୍ସ ଟିମ୍ ବି ତାଜୁବ ହୋଇଯାଇଥିଲା ଯେ ଏତେ ଟଙ୍କା ତାଙ୍କ ପାଖରେ କ୍ୟାସ୍ ଆକାରରେ ସେ ରଖିଥିଲେ, କୋଟିଏ 12 ଲକ୍ଷ ଟଙ୍କା। ଏବଂ ସେ ଟଙ୍କା ଗଣିବା ପାଇଁ ଦୁଇଟି ମେସିନ ଲାଗିଲା, ଯେଉଁ ବିନା ମେସିନରେ ଏତେ ଟଙ୍କା ଗଣିବା ବି ଭିଜିଲାନ୍ସ କର୍ମଚାରୀଙ୍କ ପାଇଁ ଅସମ୍ଭବ ହେଇପଡିଲା। ଏବଂ ତାପରେ ତାଙ୍କର ଅନ୍ୟ ସମ୍ପତ୍ତି, ଯେମିତିକି ସୂଚନା ଦଉଥିଲେ ଏସପି ଅନୁପମା ଜେମ୍ସ, ଖୋର୍ଦ୍ଧା ଜଟଣୀରେ ଗୋଟେ ପ୍ଲଟ ରହିଛି, ଭୁବନେଶ୍ୱରରେ ରେସିଡେଣ୍ଟାଲ ଟ୍ରିପୁଲ ଷ୍ଟୋର ବିଲ୍ଡିଂ ରହିଛି ଯାହାକି କଳାରାହାଙ୍ଗରେ, ଗୋଟିଏ ଷ୍ଟୁଡିଓ ଆପାର୍ଟମେଣ୍ଟ ରହିଛି ପୁରୀରେ, 44,16,000 ଟଙ୍କାର ଇନ୍ସୁରାନ୍ସ ଡିପୋଜିଟ୍ ରହିଛି, 38,63,000 ଟଙ୍କାର ଫିକ୍ସ ଡିପୋଜିଟ୍ ରହିଛି, ଦୁଇଟି ଫୋର ହ୍ୱିଲର ରହିଛି, ହୁଣ୍ଡାଇ କ୍ରେଟା, ଟାଟା ମାଞ୍ଜା ଦୁଇଟି, ଏଇଭଳି ଦୁଇଟି ଫୋର ହ୍ୱିଲର ରହିଛି। ଜଣେ ଡାକ୍ତର, ଯିଏ ଡାକ୍ତର ତାଙ୍କର ପେସା ବା ଡାକ୍ତରୀ ପେସା ଗୋଟେ ସେବା ବୋଲି ଆମେ କହିବା, ସେ କ୍ଷେତ୍ରରେ ଡାକ୍ତର ଜଣକ ଯେତେବେଳେ ଏତେ ଟଙ୍କା ରଖୁଛନ୍ତି, ତା ଅର୍ଥ ସେ ନିହାତି ପକ୍ଷେ ସିଧାସଳଖ ଲୋକଙ୍କ ଠାରୁ ଟଙ୍କା ହିଁ ନଉଥିଲେ,
ମାନେ ଲାଞ୍ଚ ନେଉଥିଲେ।
ଲାଞ୍ଚ ନଉଥିଲେ। ଏବଂ ଏଇ ଯୋଉ ଲାଞ୍ଚ ସିଏ ନଉଥିଲେ, ସେ କ୍ୟାଶ ଆକାରରେ ନଉଥିଲେ। ତାକୁ ସେ ଏଇ ଯୋଉ ବ୍ଲାକ୍ ମନି, ତାକୁ ହ୍ୱାଇଟ କରିବା ପାଇଁ ରାସ୍ତା ନଥିଲା, ତେଣୁକରି ସେ ପଇସାକୁ ସେ ଘରେ ରଖୁଥିଲେ। ଏବଂ
କେତେ ଦିନ ଧରି ସେ ଲାଞ୍ଚ ନେଇଥିବେ ଏବଂ କେତେ ମାତ୍ରାରେ ଲାଞ୍ଚ ନେଇଥିବେ, କୋଟିଏ 12 ଲକ୍ଷ ନଗଦ ଯେତେବେଳେ ଜବତ କରାଯାଉଛି, ସେଇଥିରୁ ହିଁ ଅନୁମାନ କରାଯାଇପାରେ।
ଏବଂ ଯାହା ଭିଜିଲାନ୍ସ କର୍ମଚାରୀ କହୁଥିଲେ ମୁଁ ନହେଲେ ସେମାନେ ପଲିଥିନରେ, ଜରିରେ, ଜରି ମୁଣିରେ ଏ ପଇସା ରହିଥିଲା। ଆଶ୍ଚର୍ଯ୍ୟ କଥା, ଲୋକଙ୍କ ପାଖରେ ପଇସା ନାହିଁ, ଲୋକ ସାଧାରଣତଃ ଟିକେ ଟଙ୍କା ଦେଖିଲେ ଆଶ୍ଚର୍ଯ୍ୟ ଯେ ପଇସା କୁଆଡୁ ଆସିବ ପେଟ ପୋଷିବା ପାଇଁ। ସେ କ୍ଷେତ୍ରରେ ଜଣେ କୋଟିଏ ଟଙ୍କା, କୋଟିଏ 12 ଲକ୍ଷ ଟଙ୍କା ନଗଦ ଟଙ୍କା, ନଗଦ କ୍ୟାଶ ଆକାରରେ ଘରେ ରଖିପାରୁଛନ୍ତି, ଇଏ ନିଶ୍ଚିତ ଗୋଟେ ଆଶ୍ଚର୍ଯ୍ୟ କଥା। ଏବଂ ଭିଜିଲାନ୍ସ ଇତିହାସରେ ଇଏ ହଉଛି ପ୍ରଥମ ଘଟଣା, ସର୍ବାଧିକ କ୍ୟାଶ ରେକର୍ଡ ବା କ୍ୟାଶକୁ ସିଜର କରିବା ଭିଜିଲାନ୍ସ। ତେଣୁ ଓଡ଼ିଶା ଭିଜିଲାନ୍ସ ଯେତେବେଳଠୁ ପ୍ରତିଷ୍ଠା ହେଲାଣି, ଆଜି ପର୍ଯ୍ୟନ୍ତ ଏତେ ପରିମାଣର କ୍ୟାଶ କୋଉଠି ରିକଭରି ହେଇନଥିଲା। ତେଣୁ ତାକୁ ନେଇକି ମଧ୍ୟ ଭିଜିଲାନ୍ସ ଚକିତ ହଉଛି ଯେ ସେ ଏତେ ଟଙ୍କା କୋଉଠୁ କେମିତି ଆଣୁଥିଲେ। ତେଣୁ ତାଙ୍କୁ ରିମାଣ୍ଡରେ ଅଣାଯିବ, ରିମାଣ୍ଡରେ ଆଣିକି ପଚରାଯିବ ଯେ ପ୍ରକୃତରେ ଏ ଅର୍ଥ, ଏ ଯୋଉ କ୍ୟାଶ ରାଶି ସେ କେମିତି ଆଣିଥିଲେ ଲୋକଙ୍କଠୁ, ବା ପ୍ରକୃତରେ ଯେ ପୁରୀ ଜିଲ୍ଲାରେ ଜଣେ ରୋଗୀ ସେବା କରୁଥିବା ଡାକ୍ତର ସେ ଅଞ୍ଚଳବାସୀଙ୍କୁ ଯୋଉମାନେ ସ୍ୱାସ୍ଥ୍ୟ ସେବା ପାଇଁ ଆସୁଥିଲେ ତାଙ୍କ ପାଖକୁ, ତାଙ୍କଠାରୁ ଏତିକି ଟଙ୍କା ଲାଞ୍ଚ ନେଇଥିଲେ ନା ଅଲଗା କୌଣସି ଉତ୍ସ ଥିଲା ତାଙ୍କର। ତେଣୁ ଏଇଟା ବି ସନ୍ଦେହ ରହୁଛି ଭିଜିଲାନ୍ସର। ତେଣୁ ସେ ନେଇକି ସେ ଭିଜିଲାନ୍ସ ନିହାତି ପ୍ରକାର ତାଙ୍କୁ ଜେରା କରିବ ଏବଂ ଯଦିଓ ସେ ଲୋକଙ୍କୁ ରୋଗୀଙ୍କୁ ଶୋଷୁଥିଲେ ବୋଲି କୁହାଯିବ, ତାହେଲେ ୟାଠୁ ଭଳି ନିର୍ଦ୍ଦୟ କଥା ଆଉ କିଛି ନୁହଁ ଯେ କି କୋଟିଏ 12 ଲକ୍ଷ ଟଙ୍କା ରୋଗୀଙ୍କୁ ଶୋଷିକି ରଖିପାରିଛି ନିଜ ଘରେ। ତେଣୁ ଏତେ ପରିମାଣର ଟଙ୍କା ଯେତେବେଳେ
ଆଚମ୍ବିତ କଲା ଭଳି ବିଷୟବସ୍ତୁ, କୋଟିଏ 12 ଲକ୍ଷ ଟଙ୍କା କିଭଳି ରଖିଥିଲେ, କାହାଠୁ ଆଣିଥିଲେ, ତାର ସୋର୍ସ କ'ଣ ରହିଛି ଏବଂ ଯଦି ଲାଞ୍ଚ କଥା କୁହାଯାଉଥିବ କେବେ ଠାରୁ ସେ ଲାଞ୍ଚ ନେଉଥିଲେ, କେତେ ମାତ୍ରାରେ ଲାଞ୍ଚ ନେଉଥିଲେ, ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି ଯେଉଁ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ନିଶ୍ଚୟ ପରବର୍ତ୍ତୀ ସମୟରେ ଚେଷ୍ଟା କରାଯିବ। ବହୁତ ବହୁତ ଧନ୍ୟବାଦ ବିଭୂତି, ବିସ୍ତୃତ ସୂଚନା ଆମ ସହ ରହିଥିବା।